ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SMTV ଓଡ଼ିଆକୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଚଳିତ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଶୀଘ୍ର ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ମୂଲ୍ୟାୟନ ସରିବା ପାଇଁ ପରିଷଦ ଚେଷ୍ଟା ଜାରି ରଖିଛି। ଏନେଇ ପରିଷଦ ପକ୍ଷରୁ ଶୁକ୍ରବାର ବିଜ୍ଞପ୍ତି ଜାରି ହୋଇଛି। ପ୍ରାକ୍ଟିକାଲ୍ ମୂଲ୍ୟାୟନରେ ସ୍ୱଚ୍ଛତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷର ପିଲାଙ୍କ ପ୍ରାକ୍ଟିକାଲ୍ ମୂଲ୍ଯାୟନ ରେକର୍ଡ ସହିତ ଗତ 3 ବର୍ଷ ରେକର୍ଡକୁ ମଧ୍ୟ ଯାଞ୍ଚ କରିବାକୁ ପରିଷଦ ପରାମର୍ଶ ଦେଇଛି। ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା ଭିଡ଼ିଓଟିରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅପଡ଼େଟ୍ଟି ରହିଛି, ପ୍ରାକ୍ଟିକାଲ୍ ପିଲାମାନେ ରଖିଥିବା ମାର୍କକୁ ପରିଷଦ ଅନୁଯାୟୀ ବିଭକ୍ତ କରାଯିବ ଓ ଛାତ୍ରଛାତ୍ରୀଙ୍କ ହାରାହାରି ତାଲିକା ପ୍ରସ୍ତୁତ କରାଯିବ। ପିଲାଙ୍କ ତାଲିକାକୁ ପୂର୍ବ 3 ବର୍ଷର ଶିକ୍ଷାନୁଷ୍ଠାନ ହାସଲ କରିଥିବା ରେଜଲ୍ଟ ରେକର୍ଡ ସହିତ ମେଳ ଖାଇଯିବ। ଏଥିରେ ତାଳମେଳ ନହେଲେ କଲେଜଗୁଡ଼ିକ କାରଣ ଦର୍ଶାଇ ନୋଟ୍ ଜାରି ରଖିବେ। ଘରୋଇ କଲେଜ କ୍ଷେତ୍ରରେ ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରାଯିବ। ଚଳିତ ବର୍ଷର ମୂଲ୍ୟାୟନ ସହିତ ଗତ 3 ବର୍ଷର ରେକର୍ଡ ଦାଖଲ ପାଇଁ ପରିଷଦ ପକ୍ଷରୁ ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ ଚିଠିରେ ଉଲ୍ଲେଖ କରିଛନ୍ତି। 2018, 19 ଓ 20 ବର୍ଷର ଶିକ୍ଷାନୁଷ୍ଠାନ ରେଜଲ୍ଟ ହାରାହାରି ଭିତ୍ତି କରି ମାର୍କ ପ୍ରଦାନ ଲାଗି ବିଶେଷ ଧ୍ୟାନ ଦେବାକୁ ଡକ୍ଟର ସାହୁ ପରାମର୍ଶ ଦେଇଛନ୍ତି। ଏହା ଥିଲା ଆଜିର ଏକ ଛୋଟିଆ ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ କମେଣ୍ଟ ଦେବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।